ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଜୁନ୍ 10ରେ ଶପଥ ନେବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରୁ ଦମ୍ଭୋକ୍ତି ଦେଖାଇଲେ ମୋଦି। ଜୁନ୍ 4ରେ ପ୍ରକାଶ ପାଇବ ନିର୍ବାଚନ ରେଜଲ୍ଟ। ହେଲେ ଏହାର ଯଥେଷ୍ଟ ପୂର୍ବରୁ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଏମିତି ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି ମୋଦି। ଏଥିସହ ବିଜେଡି ସରକାର ଉପରେ ବର୍ଷିବା ସହ ଜୁନ୍ 4 ତାରିଖ ବିଜେଡି ସରକାରର ଏକ୍ସପାରି ଡେଟ୍ ବୋଲି କହିଛନ୍ତି ମୋଦି। ବ୍ରହ୍ମପୁରରେ ଆରମ୍ଭରୁ ବିଜେଡି ଉପରେ ବର୍ଷିଥିଲେ ମୋଦି। ସିଧାସଳଖ ରାଜ୍ୟ ସରକାରକୁ ତୀର ମାରିବା ସହ କହିଥିଲେ, 4 ଜୁନରେ ଓଡ଼ିଶାରେ ବିଜେଡି ସରକାରର ଏକ୍ସପାରି ତାରିଖ ଲେଖାଯାଇଛି। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ହେବ। 10 ଜୁନରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁ ସେହି ଶପଥ ସମାରୋହରେ ସାମିଲ ହେବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି। ଓଡ଼ିଶାରେ ବିଜେଡି ଅସ୍ତ ହେଉଛି, କଂଗ୍ରେସ ନିସ୍ତେଜ ହୋଇପଡ଼ିଛି। ଲୋକେ ବିଜେପିକୁ ନେଇ ଆଶ୍ୱସ୍ତି ଅଛନ୍ତି। ନମ୍ବର 2, ଥରେ ସୁଯୋଗ ଦିଅନ୍ତୁ, 5 ବର୍ଷରେ ଓଡ଼ିଶାକୁ ନମ୍ବର 1 କରିବୁ, ମୋଦି। ଓଡ଼ିଶାର ଝିଅକୁ ବିଜେପି ଦେଶର ସବୁଠୁ ବଡ଼ ପଦବୀ ଦେଇଛି। ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଯାଇଛି। ଦ୍ରୌପଦୀ ମୁର୍ମୁଙ୍କ ମାର୍ଗଦର୍ଶନରେ ମୁଁ ଓଡ଼ିଶା ପାଇଁ ବହୁତ କିଛି କରିବି। ଦିଲ୍ଲୀରେ ବସିଥିବା ପ୍ରଭୁ ଜଗନ୍ନାଥଙ୍କ ଏ ପୁଅ ଓଡ଼ିଶା ପାଇଁ ବହୁତ କିଛି କରିବ। ଓଡ଼ିଆ ସଂସ୍କୃତି ପ୍ରତି ସମର୍ପିତ ବିଜେପିର ମୁଖ୍ୟମନ୍ତ୍ରୀ ବନିବ। ଓଡ଼ିଶାର ଯୁବକଙ୍କ ମଧ୍ୟରେ ପ୍ରତିଭାର କୌଣସି ଅଭାବ ନାହିଁ। ଥରେ ସୁଯୋଗ ଦିଅନ୍ତୁ, 5 ବର୍ଷରେ ଓଡ଼ିଶାକୁ ନମ୍ବର 1 କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରରେ ଆୟୋଜିତ ବିଶାଳ ସଭାରେ ଏକଥା କହିଛନ୍ତି। ସେ ଆହୁରି କହିଛନ୍ତି, ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଭଳି ନୁହେଁ, ଓଡ଼ିଆରେ ଚିଠି ଲେଖିବି। ଏଭଳି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବ୍ରହ୍ମପୁର ସଭାରେ ପ୍ରଧାନମନ୍ତ୍ରୀ କିଛି କଳାକାରଙ୍କ କଳାକୃତିକୁ ନେଇ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଛନ୍ତି। ସେ କହିଛନ୍ତି, ଏଠାକାର ବିଜେଡି ସରକାର ମହିଳାଙ୍କ ହିତକୁ ଗୁରୁତ୍ୱ ଦେଉନାହାନ୍ତି। ବିଜେପି ସରକାର ମହିଳା ସଶକ୍ତିକରଣ ପାଇଁ ପ୍ରତିବଦ୍ଧ। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ନମ୍ବର 3, ପ୍ରଧାନମନ୍ତ୍ରୀ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ମୋଦି, ଜବାବ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଡବଲ ଇଞ୍ଜିନ୍ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ ବାର୍ତ୍ତା ଜରିଆରେ ନବୀନ କହିଛନ୍ତି, କିଛି ଦିନ ହେବ ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ତେବେ ନବୀନଙ୍କ ଏହି ଭିଡିଓକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଭବାନୀପାଟଣାରୁ ଖରିଆର ଯିବା ରାସ୍ତାରେ ଏହି ଭିଡିଓ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ବର୍ଷା କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାକୁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମିଳିବ। ଓଡ଼ିଶାର ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ ହେବେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏଥିସହ ଯିଏ ଏଠାକାର ସମସ୍ୟା ଓ ତାର ସମାଧାନ ଜାଣିଛି, ତାକୁ ବିଜେପି ମୁଖ୍ୟମନ୍ତ୍ରୀ କରିବ। ନମ୍ବର 4, ତାତିରୁ ମିଳିଲା ଆଶ୍ୱସ୍ତି। ଗତକାଲି ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ବର୍ଷା ହୋଇଛି। ନୟାଗଡ଼, ପୁରୀ ଓ ଗଞ୍ଜାମ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ନୟାଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ପବନ ସାଙ୍ଗକୁ କୁଆପଥର ମାଡ଼ ସହ ବର୍ଷା ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳ ଓ ପୁରୀ ଜିଲ୍ଲାରେ ବୈଶାଖୀ ଜନିତ ବର୍ଷା ହୋଇଛି। ଆଜି ମଧ୍ୟ କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 5, ଆଜି ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ। ହେବ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 94 ଆସନରେ ପଡ଼ିବ ଭୋଟ। ଆଜି ହେବ ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ। ଏକାଧିକ ପ୍ରମୁଖ ରାଜନେତା ନିଜ ନିର୍ବାଚନୀ ଭାଗ୍ୟ ପରୀକ୍ଷା କରିବେ। ଗୃହମନ୍ତ୍ରୀ ଅମିତ ଶାହା, ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶରଦ ପାୱାରଙ୍କ ଝିଅ ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ତୃତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଚଳିତ ନିର୍ବାଚନର ଅନ୍ୟତମ ହାଇ ପ୍ରୋଫାଇଲ ଆସନ ହେଉଛି ଗାନ୍ଧୀନଗର। 1989ଠୁ ଏହା ବିଜେପିର ପାରମ୍ପରିକ ଗଡ଼ ଭାବେ ରହିଆସିଛି। ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ରାଜନୈତିକ ସନ୍ନ୍ୟାସ ପରେ ଏହି ଆସନରୁ ଲଢ଼ି ଆସୁଛନ୍ତି ଅମିତ ଶାହା। କଂଗ୍ରେସର ବରିଷ୍ଠ ନେତା ସୋନାଲ ପଟେଲ ଓ ଅମିତ ଶାହାଙ୍କ ମଧ୍ୟରେ ହେବ ଗାନ୍ଧୀନଗର ଲଢ଼େଇ। ମଧ୍ୟପ୍ରଦେଶର ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ରହିସାରିଥିବା ବରିଷ୍ଠ ନେତା ଶିବରାଜ ସିଂ ଚୌହାନ ନିଜ ପାରମ୍ପରିକ ଆସନ ବିଦିଶାରୁ ଏଥରକ ନିର୍ବାଚନ।
ଲଢୁଛନ୍ତି। ରେକର୍ଡ ସ୍ତରରେ ଏହି ଆସନରୁ 5 ଥର ବିଜୟୀ ହୋଇଛନ୍ତି। ନମ୍ବର 6, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଉଭୟରେ ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକ। Council for the Indian School Certificate ପରୀକ୍ଷା ଦ୍ୱାରା ପରିଚାଳିତ ହୋଇଥିବା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ cisce.org ଏବଂ results.cisce.org ୱେବସାଇଟ୍ରେ ନିଜ ପରୀକ୍ଷା ଫଳ ଦେଖିପାରିବେ। ଏନେଇ ସିଆଇଏସ୍ସିଇ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଦଶମରେ 90.08% ଓ ଦ୍ୱାଦଶରେ 98.90% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିସହିତ ଉଭୟ ଦଶମ ଓ ଦ୍ୱାଦଶରେ ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଏଥିସହିତ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଚେକିଂ ଏବଂ ପୁନଃ ମୂଲ୍ୟାଙ୍କନ କରିବାକୁ ଆବେଦନ କରିପାରିବେ। ଗୋଟିଏ ବିଷୟରେ ଚେକିଂ ପାଇଁ 1000 ଏବଂ ପୁନଃ ମୂଲ୍ୟାଙ୍କନ ପାଇଁ 1500 ଟଙ୍କା ରହିଛି। 10 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। 4 ସପ୍ତାହ ମଧ୍ୟରେ ତାର ରେଜଲ୍ଟ ପ୍ରକାଶ ପାଇବ। ନମ୍ବର 7, ପ୍ରାର୍ଥୀପତ୍ର ଦାଖଲ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଯାଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୌମ୍ୟରଞ୍ଜନ ନିଜ ସମର୍ଥକଙ୍କ ସହିତ କେନ୍ଦୁଝର ଜିଲ୍ଲାର ସୀମାନ୍ତ ଜୋରଦା ଗେଟ୍ଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ବଡ଼ ପଦନା ଛକ ଦେଇ ସାଇଁକୂଳଠାରେ ପହଞ୍ଚିବା ପରେ ବେଲବାହାଳି ମାର୍କେଟ ଦେଇ ଶାଳପଡ଼ା କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ପଛପଟ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏହାପରେ ସେଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରି ଶାଳପଡ଼ା ବ୍ରିଜ ଛକ ଦେଇ ଅପରାହ୍ନ 2 ଘଟିକା ସମୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। 8, ଆସନ୍ତାକାଲି ରାୟଗଡ଼ା ଆସିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତାକାଲି ରାୟଗଡ଼ା ଆସିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଲୋକସଭା ଭାଜପା ପ୍ରାର୍ଥୀ ଓ ଜିଲ୍ଲାର 3 ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପୂର୍ବକ ବିଶାଳ ଜନସଭାରେ ମନ୍ତ୍ରୀ ସିଂ ଉଦ୍ବୋଧନ ଦେବେ। ସେ ବୁଧବାର ନୂଆଦିଲ୍ଲୀଠାରୁ ରାୟପୁର ଦେଇ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଜନସମାବେଶରେ ଯୋଗଦେବା ପରେ ଅପରାହ୍ନ 3ଟା 40ରେ ରାୟଗଡ଼ା ବାଇପାସ୍ ରାସ୍ତାସ୍ଥିତ ବାରିଝୋଲା ପଡ଼ିଆଠାରେ ଜନସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ କୋରାପୁଟ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ ଏବଂ ବିଷମକଟକ, ରାୟଗଡ଼ା ଓ ଗୁଣପୁର ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ରାୟଗଡ଼ା ଜିଲ୍ଲା ଭାଜପା ସଭାପତି ଶିବ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 9, ସୁନିତା ୱିଲିୟମ୍ସ ପୁଣି ଯିବେ ମହାକାଶ, ଆଜି ଭରିବେ ଉଡ଼ାଣ। ପୁଣି ଥରେ ମହାକାଶ ଯାତ୍ରା ପାଇଁ ପ୍ରସ୍ତୁତ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ କ୍ୟାପ୍ଟେନ୍ ସୁନିତା ୱିଲିୟମ୍ସ। ଆଜି ମହାକାଶକୁ ତୃତୀୟ ଥର ପାଇଁ ଉଡ଼ାଣ ଭରିବେ ସୁନିତା ୱିଲିୟମ୍ସ। ଏଥର ତାଙ୍କ ସହ ବଚ୍ ୱିଲମୋର ମଧ୍ୟ ମହାକାଶ ଯାତ୍ରା କରିବେ। ଏହି ଦୁଇ ଅଭିଜ୍ଞ ନାସା ମହାକାଶଚାରୀ ଆଜି କେନେଡି ସ୍ପେସ୍ ସେଣ୍ଟରରୁ ମହାକାଶକୁ ଉଡ଼ାଣ ଭରିବେ। United Launch Alliance Atlas V rocket ଏବଂ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ମହାକାଶକୁ ଯାତ୍ରା କରିବେ ୱିଲିୟମ୍ସ ଓ ୱିଲମୋର। ଆଜି ସକାଳ 8ଟା 4 ମିନିଟ୍ରେ ମହାକାଶ ଯାନ ଉତ୍କ୍ଷେପଣ ହେବ। ଏଥିପାଇଁ ଲଞ୍ଚ ପ୍ୟାଡ୍ରେ ଟ୍ରେନିଂ ସମୟରେ ୱିଲିୟମ୍ସ କହିଛନ୍ତି, ମୁଁ ଯେତେବେଳେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବି, ସେତେବେଳେ ମୋତେ ଘରକୁ ଫେରିବା ପରି ଅନୁଭବ ହେବ। ନମ୍ବର 10, ଝାଡ଼ଖଣ୍ଡ ମନ୍ତ୍ରୀଙ୍କ ପିଏସ୍ ଘରୁ ଇଡି ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଜବତ। ସେପଟେ ବିଜେପିର କଟାକ୍ଷ, କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ଝାଡ଼ଖଣ୍ଡ ରାଞ୍ଚିରେ ଇଡି ରେଡ୍ ବେଳେ ଜବତ ହେଲା ପୁଳା ପୁଳା ଟଙ୍କା। ଜଣେ ଆଇଏଏସ୍ ଅଫିସରଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଘରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। 20 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇଛି। ଝାଡ଼ଖଣ୍ଡ ସରକାରରେ ଗ୍ରାମୀଣ ବିକାଶ ମନ୍ତ୍ରୀ ଆଲମିରାରୁ ଆଲମଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଘରୁ ଏହି 20 କୋଟି ଟଙ୍କା ମିଳିଛି। ଏଥିସହ ଅନ୍ୟ ଜାଗାରୁ ମଧ୍ୟ 30 କୋଟି ମିଳିଥିବା ସୂଚନା ରହିଛି। ଇଡି ଏହାର ସୂଚନା ଦେଇଛି। ଆଲମାରିରୁ ପୁଳା ପୁଳା ଟଙ୍କା ରହିଛି। ନୋଟ୍ ଗଣିବା ପାଇଁ ଟଙ୍କା ମେସିନ୍ ମଧ୍ୟ ମଗାଯାଇଛି। ଗତକାଲି ସକାଳୁ ଝାଡ଼ଖଣ୍ଡର 9ଟି ସ୍ଥାନରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ଚିଫ୍ ଇଞ୍ଜିନିୟର ବୀରେନ୍ଦ୍ର ରାମ ମାମଲା ସହ ଜଡ଼ିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଇଡି ଏବଂ ଚଢ଼ାଉ ବେଳେ 20 କୋଟି ନଗଦ ଟଙ୍କା ଜବତ ହୋଇଛି। ନମ୍ବର 11, ଦିଲ୍ଲୀ ଏନସିଆର ପରେ ଅହମ୍ମଦାବାଦର 7 ସ୍କୁଲକୁ ବୋମା ଧମକ, ବିଦେଶରୁ ପଠାଯାଇଛି ଇମେଲ। ଦିଲ୍ଲୀ ଏନସିଆର ପରେ ଏବେ ଅହମ୍ମଦାବାଦ। ଅହମ୍ମଦାବାଦର ପାଖାପାଖି 7ଟି ସ୍କୁଲକୁ ଆସିଛି ଧମକପୂର୍ଣ୍ଣ ଇମେଲ। ଏହି ଇମେଲ ଜରିଆରେ ସ୍କୁଲଗୁଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏଭଳି ଇମେଲ ମିଳିବା ପରେ ସ୍କୁଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଟିମ୍ ବୋମା ନିଷ୍କ୍ରିୟକାରୀ ଦଳ ସହିତ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି। ଯେଉଁ ସ୍କୁଲଗୁଡ଼ିକୁ ବୋମା ଧମକ ମିଳିଛି, ସେଥିରେ ବୋପଲସ୍ଥିତ ଡିପିଏସ୍, ଆନନ୍ଦ ନିକେତନ ସମେତ 7ଟି ସ୍କୁଲ ରହିଛି। ଅହମ୍ମଦାବାଦର ସ୍କୁଲଗୁଡ଼ିକୁ ଦିଲ୍ଲୀ ଢାଞ୍ଚାରେ ଇମେଲ ପଠାଯାଇଛି। ଯେଉଁ ଡୋମେନରୁ ଇମେଲ ପଠାଯାଇଛି, ତାହା ବିଦେଶର ବୋଲି ଜଣାପଡ଼ିଛି।
ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଦେଇଛି। ଯଦିଓ ସ୍କୁଲ ଛୁଟି ଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତାର କରିବାର କୌଣସି କାରଣ ନାହିଁ, କିନ୍ତୁ ଆଜି ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଥିବାରୁ ପୋଲିସ ବର୍ତ୍ତମାନ ଆଲର୍ଟ ମୋଡରେ ରହିଛି। ନମ୍ବର 12, ଥମୁନି ଇସ୍ରାଏଲ ହମାସ ଯୁଦ୍ଧ। ରାଫା ସହରରେ ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍, 16 ମୃତ। ଇସ୍ରାଏଲ ଓ ହମାସ ମଧ୍ୟରେ ଥମୁନି ଯୁଦ୍ଧ। ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥି ଦେଶ ଆଲୋଚନା କରୁଛନ୍ତି, ମାତ୍ର ଏହା ସଫଳ ହେଉନାହିଁ। ଏହାରି ଭିତରେ ହମାସ ଆତଙ୍କୀ ଇସ୍ରାଏଲ ଡିଫେନ୍ସ ଫୋର୍ସର 3 ଜଣ ସୈନ୍ୟଙ୍କୁ ମାରିବା ପରେ ରକ୍ତମୁଖା ହୋଇଛି ଇସ୍ରାଏଲ। ଆଇଡିଏଫ୍ ଗାଜାର ରାଫା ସହରକୁ ଟାର୍ଗେଟ କରିଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 16 ଜଣ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଗୋଟିଏ ପରିବାରରୁ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ପରିବାରରୁ 9 ଜଣ ପ୍ରାଣ ହରାଇଛନ୍ତି। ଗତକାଲି ଭୋରୁ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ରାଫା ସହରର ଦୁଇଟି ଭିନ୍ନ ଭିନ୍ନ ସ୍ଥାନକୁ ଟାର୍ଗେଟ କରିଥିଲା ଆଇଡିଏଫ୍। ଦୁଇଥର ଏୟାର ଷ୍ଟ୍ରାଇକ୍ ହୋଇଥିବା ସୂଚନା ମିଳିଛି।